ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ମିଷ୍ଟର ବିନ୍ଧାଣୀ। ମୋର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ବର୍ତ୍ତମାନ ଅଛି ଚେନ୍ନାଇ, ତାମିଲନାଡ଼ୁରେ। ଆଉ ଏମିତି ଗୋଟେ ଜାଗାରେ, ଏଇ ଜାଗାଟିରେ ହେଉଛି ବହୁତ ସାରା ସମାଧି ଅଛି। ଆଉ ଏଠିକାର ଯେଉଁ CM ଥିଲେ, ସେମାନଙ୍କର ସବୁ ମୃତ୍ୟୁ ହେଲା ପରେ ତାଙ୍କର ବଡିକୁ ଆଣିକି ଏ ଜାଗାରେ ପୋଡ଼ାଯାଇକି ଆଉ ଗୋଟେ ବହୁତ ଭଲ ଭାବରେ ସଜା ହେଇକି ଗୋଟେ ଭଲ ମ୍ୟୁଜିୟମ୍, ଭଲ ଗୋଟେ ପାର୍କିଂ ଟାଇପ୍ର ଷ୍ଟାଇଲରେ ବନା ହେଇକି ଜାଗାଟି ଏକଦମ କରାହେଇଛି। ଆଉ ବହୁତ ସୁନ୍ଦର ଲାଗୁଛି ଜାଗାଟି ବୁଲିବା ପାଇଁ। ଆଉ ବହୁତ ସାରା ଲୋକ ବି ମୋ ଟାଇପ୍ର ଆସନ୍ତି ବୁଲିବା ପାଇଁ। ଏକଦମ ଫଟୋ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ସବୁ ସଜା ହେଇକି ଦେଖିପାରୁଥିବେ। ସନ୍ଧ୍ୟା ହେଇ ଆସିଲାଣି, ସବୁ ଲାଇଟ୍ ହାଲକା ହାଲକା ସବୁ ଲାଇଟ୍ ଜଳିଲାଣି, ଦେଖିପାରୁଥିବେ। ଆଉ ରାତି 9ଟା 10ଟା ପର୍ଯ୍ୟନ୍ତ ପ୍ରାୟ ଖୋଲା ଥାଏ ଏସବୁ। କେତେ ଯାଏଁ ଖୋଲା ଥାଏ? ରାତି କେତେ ଯାଏଁ ଖୋଲା ଥାଏ? ଆଉ ରାତି 7ଟା ଯାଏଁ ଖୋଲା ଥାଏ ଏ ଜାଗା। ଆଉ ମୁଁ ବି ଜାଣିନଥିଲି, ଆଉ ମୋ ସାଙ୍ଗ କହିଲା 7ଟା ଯାଏଁ ଖୋଲା ଥାଏ ଏ ଜାଗା। ତ ଆଉ ଥରେ ଦେଖେଇ ରଖୁଛି ଆଉ କରୁଣାନିଧିଙ୍କ ସମାଧିଟା। ଏଇଟା ହେଉଛି ସମାଧି, ଦେଖିପାରୁଥିବେ। ଆଉ ସମାଧି ପାଖରେ ତାଙ୍କର କାନ୍ଥରେ ଗୋଟେ କେତେ ସୁନ୍ଦର ଭାବରେ ଗୋଟେ ଚିତ୍ର ତାଙ୍କର କଟା ହେଇଛି। ସେ ଚିତ୍ରଟା କେବଳ ଛୋଟ ଛୋଟ ମାର୍ବଲ ପିସ୍ରେ ବନା ହେଇଛି। ଏକଦମ ମୋତେ ଲାଗୁଛି ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ଏ ଜାଗାକୁ। ତ ସେପଟ ସାଇଡ଼୍ରେ ବି ଦେଖିପାରୁଥିବେ, ସବୁ ଯେଉଁ ଗୋଲ ଗୋଲ ହେଇକି ଅଛି, ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ସବୁ ଏଟା। ସନ୍ଧ୍ୟା ହେଇ ଆସିଲାଣି, ସନ୍ଧ୍ୟା ପାଖାପାଖି 5:30 ପରେ। ତ ଏଠି ପ୍ରତ୍ୟେକ ଦିନ ଆପଣ ଯେଉଁ ଟାଇମ୍ରେ ବି ଆସିବେ ଜାଗାକୁ, ପ୍ରାୟ ସବୁବେଳେ ପାଇଁ ଜାଗା ପୁରା ଭିଡ଼ ଥାଏ। ଆଉ ସେ ଜାଗାଟା ସେମିତି ହେଇଛି, ଲୋକ ସେଥିପାଇଁ ଏ ଜାଗାକୁ ପୁରା ଏକଦମ ପସନ୍ଦ କରିକି ଆସନ୍ତି ବୁଲିବା ପାଇଁ। ସୁନ୍ଦର ଭାବରେ ଗୋଟେ ବନା ହେଇଛି, ଦେଖିଲ ଡିଜାଇନ ଟାଇପ୍ରେ, ମଝିରେ ଫାଙ୍କା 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 ଅଛି। ଆଉ ଯେମିତି ଲାଗିବ ଗୋଟେ ମେଟ୍ରୋ ଷ୍ଟେସନ ଟାଇପ୍ର, ଗୋଟେ ଏୟାରପୋର୍ଟ ଟାଇପ୍ର ଫିଲିଙ୍ଗସ୍ ଆସେ ଏ ଜାଗାରେ।
ମତେ ଲାଗୁଛି ମୁଁ ଡାଇନୋସର ପେଟ ଭିତରେ ପଶି ପଶିକି ଯାଉଛି।
ଆଉ ଭାଇ କ'ଣ କହୁଛି, କ'ଣ କହୁଛୁ?
ମତେ ଲାଗୁଛି ମୁଁ ଡାଇନୋସର ପେଟ ଭିତରେ ପଶି ପଶି ଯାଉଛି। ଏଇଟା ସବୁ ହାଡ଼।
ଏଇ ଯୋଉ ଦେଖିପାରୁଥିବ ପଛରେ ସବୁ ଗୋଲ ଗୋଲ ହେଇକି ନାହିଁ କି, ଆମର ଓଝାବାବୁ କହୁଛନ୍ତି କି ଡାଇନୋସର ପେଟ ଭିତରେ ପଶିକି ଯାଉଛି। କେମିତି ଲାଗୁଛି ଭାଇ? ବିଚ୍ର ଦୃଶ୍ୟଟା ମୁଁ ଦେଖାଉଛି ଆପଣମାନଙ୍କୁ। ପୁରା ଏକଦମ ସମୁଦ୍ରକୁ ଲାଗିକି ଏମିତି ଗୋଟେ ବନା ହେଇଛି ମ୍ୟୁଜିୟମ୍, ତାଙ୍କର ସମାଧି ସ୍ଥଳଟା। ତ ସନ୍ଧ୍ୟା ହେଇ ଆସେ, ସନ୍ଧ୍ୟା ଟାଇମ୍ରେ ସବୁ ଏମିତି ଭିଉଟା ଆସେ ଏଇ ଜାଗାରେ।